ଗଙ୍ଗାନଗର ପାଟଣାଗଡ଼ର।
ଆପଣଙ୍କ ନାଁ ଗାଁ ଟିକେ?
ମୋ ନାଁ ମଞ୍ଜରୀ ରଣା।
ମ୍ୟାଡ଼ାମ।
ନେଇ ହେବାର ଆଜ୍ଞା, ଆମେ ଆପଣ ତ ଦେଖୁଛନ୍, ନଳକୁଆଁର ପାଣି ଖାଉଛୁ, ଏନ୍ତା ମଇଲା ପାଣି ଆମକୁ କେନ୍ତା ହେବା? ବେମାର ନି ହେବା କି ଏନ୍ତା ପାଣି ଖାଇକରି? ତାର ସୁବିଧା ଟିକେ କରୁନ୍।
ଡ୍ରେନ୍ ସଫା ନେଇ ହେଇପାରବା?
ଡ୍ରେନ୍ ସଫା ନି ହେବାର, ଆଗକେ ଡ୍ରେନ୍ ଏଖା ନି ବଢ଼ବା, କୁଡ଼ି ଦେଇଛନ୍, ଛାଡ଼ି ଦେଇଛନ୍।
ଏ ବାବଦରେ କାହାକେ ଅଭିଯୋଗ କରୁଛନ୍?
ଇଓକେ ଅଭିଯୋଗ କରିଥିନୁ, କିଛି ଏଖା ନି କରବା।
ତ ଏଇ ପାଏନ୍ ନେଇକରି ପରିବାର ଯାକର ଖାଉଛନ୍, ଇ ପଡାବାସୀ ଖାଉଛନ୍?
ହଁ, ସମସ୍ତେ ଖାଉଛୁଁ ପାଏନ୍ ନେଇକରି, ସମସ୍ତେ ଆମର ପରିବାର ଛୁଆମାନେ ବି ଛୋଟ ଛୋଟଟା ଅଛନ୍, ସେମାନେ ବି ପିଉଛନ୍।
ବ୍ୟବହାର କରୁଛନ୍।
ସୁବିଧା ନାଇଁ ନ ଆଜ୍ଞା, ଗୁଟେ ନଳକୁଆଁ ଅଛି, ଇନର୍ ପାଏନ୍ ଏଖା ଖାଉଛୁ, କେନ୍ତା କର୍ମୁ ଆର୍ ଆମେ କେନିକି ଯିମୁ ପାଏନ୍?
ସପ୍ଲାଏ ପାଏନ୍ ହଉଛି କି ନି ହେବାର?
ସପ୍ଲାଇ ପାଏନ୍ 3 ଦିନେ 4 ଦିନେ ଘାଏ ନ ଦେସି। କର୍ମା କର୍ମା ବୋଲଛନ୍, କେଭେ ନି କରବାର୍। ଏତେ ଦିନ ହେଇଗଲାନ, 8 ମାସ 9 ମାସ ହେଇଗଲାନ।
ଆଜ୍ଞା, ଦୀର୍ଘ 8 ମାସ ହେଲାନ ଆଜ୍ଞା, ଏଇଟା ଟେଣ୍ଡର କରିକରି ଖାଲ କୁଡ଼ି ଦେଇକରି ପକେଇ ଦେଇଛନ୍। ଗାଈ ଗୋରୁ ଯିଏ ଆସିଲେ ଖାଲେ ପଡ଼ିଯାଉଛେ। ଏବେ 2 ଦିନ ହେଲା ଦୁଇଟା ଷଣ୍ଢ ପଡ଼ିଥିଲେ, ଆମେ କେଡ଼େ କଷ୍ଟେ ସେଟାକେ ଉଦ୍ଧାର କରିଛୁଁ। ପାଣି ପେକ୍ ହେଇକି ଅଛେ, ମଶା ମାଛି ବହୁତ ଜୋରରେ ହେଇଯାଉଛନ୍, ଘରକେ ପାଣି ପଶୁଛେ, ତାର୍ ପରେ ଆମକୁ ମଶା ମାନେ ଚାବିକରି ଜର ବେମାର ହେଇଯାଉଛେ। ଆମେ ଯେତେ ଥର ପ୍ରଶାସନକେ କହିଲୁନ, ସବ୍ କଲେକ୍ଟର, କଲେକ୍ଟର ସବୁ ଗ୍ରିଭେନ୍ସ ବି ଦିଆହେଇଛେ, କିଏ ଶୁଣବାର୍ ନି। 8 ମାସ ଆଜ୍ଞା, ଗୋଟେ ସାମାନ୍ୟ ନାଲିକେ 8 ମାସ ହେଲାନ ପଡ଼ିକରି ଅଛେ। ବାରମ୍ବାର ପ୍ରଶାସନକେ କହିଲେ ବି କିଏ ନାଇଁ ଶୁଣବାର୍।
ଆଗାମୀ ଦିନରେ କାଣା କରିବେ ଆପଣ?
ଆମେ ଯାଇକରି ଏନ୍ଏସିରେ ସବୁ ଏଇ ପଡ଼ା ଯାକ ଲୋକ ଯିମୁ, ଧାରଣାରେ ବସମୁ, ଏନ୍ଏସି ତାଲା ଦେମୁ।
କାହାର ଦାୟୀ ଭାବୁଛନ୍? ଏଟା କାଣା ପ୍ରୋବ୍ଲେମ୍ ଅଛି?
ଏନ୍ଏସିର ଦୁର୍ବଳତା ଆଜ୍ଞା, ସରକାରୀ ମନୋମାନୀତ ଏଇନା ନିନ, ହେଥିର୍ଲାଗି ଅସୁବିଧା ହଉଛି ଆମର।
ଇଓ କାଣା କହୁଛନ୍ ସେ?
ବାରମ୍ବାର କହିଲେ କରିଦେମା କରିଦେମା, ସେ ଠିକାଦାରକେ କହିଲେ ଇଓକେ କହୁଛେ, ଇଓକେ କହିଲେ ଠିକାଦାରକେ କହୁଛନ୍। ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଦୀର୍ଘ 8 ମାସ ଗୋଟେ ସାମାନ୍ୟ ଆମର ପଡ଼ା ହଉଛେ ମେନ୍ ଟାଉନ୍ର ହସ୍ପିଟାଲ ପାଖେ ଅଛି।
ନାଇଁ, ନଳକୂଅରେ ଯେଉଁ ପାଣି ଅପରିଷ୍କାର ପାଣି ପଶୁଛି ବୋଲି କମ୍ପ୍ଲେନ୍ ଆସିଲା ପରେ ମୁଁ ତିନିଥର ସଫା କରେଇ ସାରିଛି ସେସପୁଲ ଗାଡ଼ି ଡାକିକି। ଜେଇ ପିଏଚ୍ଡ଼ିଙ୍କ ସହିତ କଥାବାର୍ତ୍ତା କରିଛି। ସେ ନଳକୂଅଟା ପୁଣି ଏବେ ପରିଷ୍କାର ପରିଚ୍ଛନ୍ନ କରିଦିଆଯିବ ଏବଂ ଚାନ୍ଦିନୀଟା ପୁଣି ନୂଆ ତିଆରି ହେବ। ଆଉ ବାକି ଡ୍ରେନ୍ର ଯେଉଁ ସମସ୍ୟା ରହିଲା, ସେଠି ଲୋକ ଅବଜେକ୍ସନ୍ କରିବାରୁ କାମ ଅଧୁରା ରହିଯାଇଛି। ମୁଁ SDO TPWDL ସହିତ ଆଜି କଥା ହେଇଛି। ସେ 12 ତାରିଖ ଡେଟ୍ ଦେଇଛନ୍ତି। ସେଦିନ ସଟ୍ଡାଉନ୍ କଲେ ଇଲେକ୍ଟ୍ରିକ୍ ପୋଲ୍ ଲାଗିଯିବ, ତାପରେ ପରେ ଦିନେ ଦୁଇ ଦିନ ପରେ ଡ୍ରେନ୍ କାମ ସରିଯିବ।
ସାର୍, 8 ମାସ ହେଇଗଲାଣି, ସେମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି?
ସେଠି ତିନିଥର ଆମେ ମିଟିଂ କରିକି ସେ ଯେଉଁମାନେ ଅବଜେକ୍ସନ୍ କରୁଥିଲେ, ଯାହାର ଜାଗା ପଡ଼ୁଛି, ସେମାନେ ଗଣ୍ଡଗୋଳ କଲେ ବୋଲିକି ସମସ୍ୟା ସମାଧାନ କରା ହେଇପାରିଲା ନାହିଁ। ୟା ଭିତରେ ସମସ୍ୟା ସମାଧାନ ହେଇଯାଇଛି। ତାଙ୍କ ସହିତ କଥାବାର୍ତ୍ତା କରିଛୁ, ଏବେ କାମଟା ହେଇଯିବ। ନାଇଁ, ଆପଣ ରୋଡ଼ ଆଣ୍ଡ ଡ୍ରେନ୍ କରିବା ପାଇଁ ସେଠି ଟେକ୍ନିକାଲ୍ ପର୍ସନ୍ କିଛି ଆବଶ୍ୟକ ନାହିଁ। ବାକି ଯେଉଁଗୁଡ଼ା ଇଲେକ୍ଟ୍ରିକ୍ ଲାଇନ୍ ବା ଇଲେକ୍ଟ୍ରିକ୍ ଖମ୍ବା ସବୁ ଲାଗିବା କଥା, ସେମାନେ ଯାହାର ଲାଇସେନ୍ସ ଅଛି ତାଙ୍କୁ ହିଁ ଦିଆହେଇଛି ୱାର୍କ ଅର୍ଡ଼ର। ଏମିତି ନାହିଁ ଯେ ନନ୍ ଟେକ୍ନିକାଲ୍ ପର୍ସନ୍କୁ ଦିଆହେଇଛି, ସେଟା ମିଛ କଥା। ଟେକ୍ନିକାଲ୍ ପର୍ସନ୍କୁ ଦିଆହେଇଛି।